ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ବଢିଆ ଉପାୟ ଆଣିଛି, ଯୋଉଟା କି ମୁଁ ନିଜେ ବହୁତ ବର୍ଷ ହେବ ୟୁଟିଲାଇଜ କରୁଛି ଏବଂ ମୋ ଜୀବନରେ ବହୁତ ସାରା ଚେଞ୍ଜ ଆସିଛି। ମୁଁ ଲାଇଫରେ ବହୁତ ଶକ୍ତିକୁ ଅନୁଭବ କରିଛି ଏବଂ ଲାଇଫର ସିଚୁଏସନକୁ ସାମ୍ନା କରିବା ପାଇଁ କି ମତେ ବହୁତ ଶକ୍ତି ମିଳିଛି ସେଥିରୁ। ଏମିତି କିଛି ଇଚ୍ଛା ନାହିଁ ଯୋଉଟାକୁ ଏଇ ଉପାୟ ଦ୍ୱାରା ଆପଣ ଫୁଲଫିଲ୍ କରିପାରିବେ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଉପାୟଟି କଣ, ଆପଣ ତ ଥମ୍ବନେଲ ଦେଖି ଜାଣି ଦେଇଥିବେ। ରାମଙ୍କର ନାମ କେମିତି ଲେଖିବେ, କେତେ ଦିନ ପର୍ଯ୍ୟନ୍ତ ଲେଖିବେ, କେତେ ଲେଖା ଲେଖିବେ, ଯାହାଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ଏବଂ ତା ସହିତ ପ୍ରମାଣ ବି ଦେଖିବେ ମୁଁ କେତେ ସାରା ରାମଙ୍କ ନାଁ ଲେଖିଛି। ଆଉ ଭଗବାନଙ୍କର ସ୍ମରଣ ଆମକୁ କୋଉ ପଥରେ ନେଇକି ପହଞ୍ଚାଏ, ସବୁ ପ୍ରଶ୍ନର ଆପଣଙ୍କୁ ଉତ୍ତର ଆଜି ମିଳିବ। ଜାଣିଛନ୍ତି, ଏଇ କଳି ଯୁଗରେ ବହୁତ ସରଳ ବାଟ ଭଗବାନଙ୍କୁ ପାଇବାର ବା ସକ୍ସେସକୁ ପାଇବାର ଜାଣିଛନ୍ତି କଣ? ରାମଙ୍କର ନାମ, ଭଗବାନଙ୍କର ନାମ, ଯେକୌଣସି ନାମ। ପ୍ରେମାନନ୍ଦ ମହାରାଜ ଚିଲେଇକି କହୁଛନ୍ତି, କଳି ଯୁଗରେ କେବଳ ନାମ ହିଁ ଆଧାର। ସତ୍ୟ ଯୁଗରେ ଲୋକ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ତାପରେ ଯାଇକି ଭଗବାନ ପ୍ରସନ୍ନ ହଉଥିଲେ। ସେବେ ସବୁ ତାପରେ ଯଜ୍ଞ, ହୋମ, ଦାନ, ଭଗବାନଙ୍କୁ ପ୍ରସନ୍ନ କରିବା ପରେ ସେତେବେଳେ ଏତେ ସାରା ମାର୍ଗ ଥିଲା। କିନ୍ତୁ ଏଇ କଳିଯୁଗରେ କେବଳ ନାମ ଜପ ଦ୍ୱାରା, ନାମ ଜପ ଦ୍ୱାରା ଆମେ ଆମର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିପାରିବା। କେମିତି ଜାଣିଛନ୍ତି? ବହୁତ ସାରା ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, କମେଣ୍ଟ ବି ଆସେ ଯେ ମୁଁ ତ ଭଗବାନଙ୍କୁ ମାନୁଛି, ମୁଁ ତ ପୂଜା କରୁଛି, ମୁଁ ତ ଟେକ୍ନିକ ଲଗାଉଛି, ଲ ଅଫ ଆଟ୍ରାକ୍ସନ ହଉ, ମ୍ୟାନିଫେଷ୍ଟେସନ ହଉ କିମ୍ବା ସ୍ପିରିଚୁଆଲ ମାର୍ଗରେ ଯେକୌଣସି ସଂକଳ୍ପ ହଉ, ଭଗବାନ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ଆପଣ ସେ ପ୍ରଶ୍ନର ଉତ୍ତର ଜାଣିଛନ୍ତି ନା ନାହିଁ? ନିଜେ ତ ସେ ପ୍ରଶ୍ନର ଉତ୍ତର ଜାଣିଥିବେ ନା? ମୁଁ ବହୁତ ଥର କହିଛି, ଆପଣ ଯେତେ ଯାହା କରନ୍ତୁ, ପ୍ରଥମେ ଗୋଟେ ଭଲ ମଣିଷ ହେଇକି ଦେଖନ୍ତୁ, ନିଜ ବିବେକକୁ ପଚାରନ୍ତୁ କଣ ପାଇଁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉନି। ଆମେ ଯଦି ଅନ୍ୟମାନଙ୍କୁ କଷ୍ଟ ଦେବା, ଛୋଟ ଛୋଟ ଜିନିଷ, ପ୍ରଥମେ ଘରୁ, ଘରେ ଆମେ ସମସ୍ତଙ୍କ ସହିତ ଭଲସେ କଥା ହୁଏ, ଘରେ ସମସ୍ତଙ୍କୁ ସମାନ ଭାବରେ ଦେଖେ, ଘରେ ସମସ୍ତଙ୍କୁ ଭଲ ବିହେଭିୟର ଦେଖାଏ, ନିଜ ମାଙ୍କ ସହିତ, ନିଜ ବାପାଙ୍କ ସହିତ, ନିଜ ଭାଇ କି ସମ୍ପର୍କୀୟ ସମସ୍ତଙ୍କୁ ସମ୍ମାନର ସହିତ କଥା କୁହେ। ଆଜିକାଲି ଯୁଗ ହଉଛି ମୋ ସହିତ ସିଏ ଯଦି ଭଲ ବ୍ୟବହାର କରୁନି ତ ମୁଁ ବି ତା ସହିତ ଭଲସେ ରହିବିନି। ଆପଣ ଯେତେ ଯାହା କରିନିଅନ୍ତୁ, କିନ୍ତୁ ଗୋଟେ ଭଲ ମଣିଷ ହେଲେ ଭଗବାନ ଆପଣଙ୍କ କଥା ଶୁଣିବେ। ଭଲ ମଣିଷ ମାନେ କଣ? କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ନନଭେଜ ଖାଆନ୍ତୁ ନାହିଁ। ଯଦି ଆପଣ ନିଜ ନିଜ ମନକୁ ପଚାରନ୍ତୁ, ଆପଣ ଯଦି ଡେଲି ନନଭେଜ ଖାଇବେ, ଆପଣଙ୍କର କର୍ମ ପରେ ତ କର୍ମ ଥୋଇ ଚାଲୁଛନ୍ତି ନା। ପ୍ରେମାନନ୍ଦ ମହାରାଜ କଣ ପାଇଁ କହୁଛନ୍ତି? ତାଙ୍କୁ ତ ଡକ୍ଟର କହିଥିଲା 17 ବର୍ଷ ପୂର୍ବରୁ ମରିଯିବା ପାଇଁ କି, କିନ୍ତୁ ଆଜି ସେ ବଞ୍ଚିବାର କାରଣ କଣ? ତାଙ୍କ ପାଖରେ ତ କିଡନୀ ନାହିଁ ନା ଦିଟାକ, ଡେଲି ଡାୟାଲିସିସ୍ ହଉଛି। ସେ କେମିତି ଅଛନ୍ତି, କଣ କରିକି ବଞ୍ଚିଛନ୍ତି? ଯଦି ଭଗବାନଙ୍କ ନାମ ଜପରେ ସେ 17 ବର୍ଷ ହେଲା ବଞ୍ଚିଛନ୍ତି, ପୁଣି ଏତେ ସାରା ଜ୍ଞାନ ଆମ ମାନଙ୍କୁ ଦଉଛନ୍ତି ଯେ କେତେ ଯୁବପିଢି, କେତେ ଦୁନିଆର କୋଟି କୋଟି ଲୋକ ତାଙ୍କ ପ୍ରଭାବରେ ପରିବର୍ତ୍ତନ ହେଉଛନ୍ତି। ମୁଁ ତ କହିବି, ମୁଁ ଯଦି ମୋ ଲାଇଫରେ ପରିବର୍ତ୍ତନ ଆଣିପାରିଛି ତ କେବଳରୁ ହିଁ କେବଳ ବାଗେଶ୍ୱର ବାବା ଯୋଉ ଧୀରେନ୍ଦ୍ର ଶାସ୍ତ୍ରୀ ସାର୍, ତାପରେ ପ୍ରେମାନନ୍ଦ ମହାରାଜ, ଏଇ ଦି ଜଣଙ୍କ ସତ୍ସଙ୍ଗ ମୁଁ ଏତେ ଶୁଣେ, ଏତେ ଶୁଣେ, ନ ଶୁଣିଲେ ମୁଁ ଶୋଇପାରେନି। ମୋ ଲାଇଫରେ ବହୁତ ଚେଞ୍ଜେସ୍ ଆସିଛି। ଆଗରୁ ମୁଁ ବି ଆପଣଙ୍କ ଭଳି ଡିପ୍ରେସନ, ଆଂଜାଇଟି, ରାତିରେ ଶୋଇପାରେନି, ବହୁତ ସାରା ଟେନସନ, ସେ ମତେ ଏମିତି କହିଲା, ଇଏ ମତେ ସେମିତି କହିଲା, ଛୋଟ ଛୋଟ କଥାରେ ମୋ ମୁଣ୍ଡ ଖରାପ ହେଇଯାଏ, କାହା ସହିତ ଭଲ ବ୍ୟବହାର ନାହିଁ, ନନଭେଜ ପୁରା ବହୁତ ଖାଉଥିଲି ମୁଁ। ମାନେ କୌଣସି ଜିନିଷକୁ ଜବରଦସ୍ତି, ନନଭେଜ ମୁଁ ଜବରଦସ୍ତି ଛାଡ଼ିନି, ଭଗବାନଙ୍କୁ ସବୁବେଳେ ଡାକେ। କିଛି ନାହିଁ, ମୁଁ ଗୋଟେ ଭଲ ଆଦତ ଆପଣେଇଲି, ଡେଲି ହନୁମାନ ଚାଳିଶା ପଢିଲି। ହନୁମାନ ଚାଳିଶାରେ ମୁଁ ଷ୍ଟାର୍ଟ କରିଥିଲି ମୋ ଲାଇଫ। ଆଜି ମୁଁ ଏତେ ଉପରେ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିପୂର୍ଣ୍ଣ ଲାଇଫରେ ଅଛି। ମାନେ ସିଚୁଏସନ ମୋ ପାଇଁ ଏତେ ଖରାପ ଥିଲା, କିନ୍ତୁ ଭଗବାନ ମୋ ହାତ ଧରି ମତେ ବଞ୍ଚେଇ ଦେଇଛନ୍ତି। ସେଇ ଭଗବାନଙ୍କର ବିଶ୍ୱାସ ଯେ ମୋ ସହିତ ଯାହା ବି କିଛି ହେଇଯାଉ, ମୁଁ ବହୁତ ଖୁସିରେ ରହିବି, କାହିଁକିନା ଜାଣିଛି ମୋ ସହିତ ଭଗବାନ ଅଛନ୍ତି। ମୁଁ ଫିଲ୍ କରିଛି ମୋ ସହିତ ଭଗବାନ ଅଛନ୍ତି। ମୁଁ ପ୍ରତ୍ୟେକ କଥା ମୋର ଶୁଣିଛନ୍ତି ସେ। ମୁଁ ଯେତେବେଳେ ପ୍ରଥମେ ଭକ୍ତି କରୁଥିଲି ତ ସେତେବେଳେ ମୁଁ କିଛି ବି ମାଗେନି। ବହୁତ ଥର ସଂକଳ୍ପ ପୂଜା କରେ, ବହୁତ ଥର ଯାହା ବି କରେ, ମୁଁ କିଛି ମାନେ ଏମିତି ଖୁସିରେ ବାବା କେମିତି ଖୁସି ହେବେ, ତାଙ୍କୁ ପ୍ରସନ୍ନ କରେଇବି, ସେଥିପାଇଁ ମୁଁ ସବୁ କିଛି କରେ। କିନ୍ତୁ ଯେତେବେଳେ ମୋର ସିଚୁଏସନ ଖରାପ ଆସିଲା, ମୁଁ କେବଳ କାନ୍ଦିକି ଭଗବାନଙ୍କ ପାଖରେ ଗୋଟେ ସଂକଳ୍ପ କରି ପୂଜା କରିଥିଲି, ମୋର ସେ ଇଚ୍ଛା ପୂର୍ଣ୍ଣ ହେଲା। ଆଠୁ ଆଉ କଣ ମିରାକିଲ? ତେଣୁ ଆପଣଙ୍କର କାହିଁ ପୂର୍ଣ୍ଣ ହେବନି?
ମୁଁ ରାମଙ୍କ ନାମକୁ ବହୁତ ମାନେ। ଯେମିତିକି ମୋର ଯଦି ହଠାତ୍ କିଛି କଣ, ଆଗରୁ ମୋର ମାଇଗ୍ରେନ ଥିଲା, ମୁଣ୍ଡ ସବୁବେଳେ ବିନ୍ଧା ହୁଏ। ମୋର ହଠାତ୍ ଯଦି କିଛି ହଉଥିବ, ଆଇଦର ପେଟ କଣ ହଉଥିବ କି ମୁଣ୍ଡ କଣ ହଉଥିବ, ମୁଁ କିଛି ନାହିଁ, ଭଗବାନଙ୍କର ସତ୍ସଙ୍ଗ ଗୋଟେ ଶୁଣିଦେବି, ତାଙ୍କ ନାଁଟାକୁ ଜପି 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 ଆଖି ବନ୍ଦ କରିଦେବି, ମତେ ନିଦ ହେଇଯିବ। ଯେତେବେଳେ ମତେ ଶାରୀରିକ ପୀଡା ହେଇଛି, ଭଗବାନଙ୍କୁ ଡାକିଛି, ହେ ପ୍ରଭୁ, ତାଙ୍କ ନାଁ ନେଇକି ନାଁ ଶୁଣିକି ମାନେ ଶୋଇପଡିଛି, ମତେ କଷ୍ଟ ଜଣା ପଡେନି। ଏବେ ରିସେଣ୍ଟଲି ମୁଁ ରାମ ନାମର ସଙ୍କଳ୍ପ ନେଇଛି। ଆପଣ ବିଶ୍ୱାସ ବି କରିବେନି, ମତେ ବହୁତ ଜୋରେ ଥଣ୍ଡା ହେଇଥିଲା। ସକାଳୁ ଉଠିଲି, ହଠାତ୍ ମତେ ଥଣ୍ଡା, ମାନେ ବହୁତ ଜୋରେ ଥଣ୍ଡା ହେଲା। ମୁଁ ବାସ୍ ଠାକୁରଙ୍କ ରୁମକୁ ଯେତେବେଳେ 2:30ରେ ଯେତେବେଳେ ଗାଧେଇ ପାଧେଇ ଆସି ମାନେ ରାତିରେ ପୂଜା ଆରମ୍ଭ କରେ, ତ ଯେମିତି ସେ ଠାକୁରଙ୍କ ରୁମକୁ ପଶିଗଲି, ବାସ୍ କୁଆଡେ ଗଲା କାଲିଠୁ ଯେ ଥଣ୍ଡା, ଏବେ ମତେ ଥଣ୍ଡା ହିଁ ଲାଗୁନି। ନହେଲେ ଏତେ ଜୋରେ ଥଣ୍ଡା, ମାନେ ହଠାତ୍ ନାକରୁ ଗଳୁଥିଲା ପୁରା, ମୁଁ କଥା ବି କହିପାରୁନଥିଲି। ଥଣ୍ଡା ଏଡେ ଜୋରେ କାଲି ହେଇଥିଲା। କିନ୍ତୁ କିଛି ନାହିଁ, କେବଳ କେତିକି ସମୟ ସକାଳୁ ଉଠିବାରୁ ଗାଧେଇକି ରେଡି ହେଇକି ଆସିବା ପର୍ଯ୍ୟନ୍ତ ଠାକୁର ଘରେ ଯାଏ, ସେତିକି ପର୍ଯ୍ୟନ୍ତ ମୁଁ ପୁରା ଆକ୍ରାନ୍ତ ହେଇଯାଇଛି। କିନ୍ତୁ ବାସ୍ ଠାକୁରଙ୍କ ରୁମରେ ପଶି କଣ ହେଲା, ହଠାତ୍ ଭଲ ହେଇଗଲା। ତ ଆପଣ ଭାବନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଯଦି ସାମାନ୍ୟ ନାମ ଜପ, ସେଥିରେ ଆମକୁ ଏତେ ଶକ୍ତି ମିଳୁଛି। ମୋର କେତେ ଦେହ ଖରାପ ହୁଏ, ସବୁବେଳେ ମୋ ସାଙ୍ଗ କୁହେ, ସବୁବେଳେ ରୋଗିଣାଙ୍କ ଭଳିଆ ପଡିକି ରହିଲା। ମାନେ ମତେ ଥଣ୍ଡା ମୋ ପିଛା ଛାଡେନି, ସବୁବେଳେ ଥଣ୍ଡା। ମାନେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର। ମାନେ ଏବେ ହଉଛି ଥଣ୍ଡା ବହୁତ କମ। ମତେ ଖରା ଦିନ, ଶୀତ ଦିନ ତ ଛାଡ, ଖରା ଦିନ ସାରା ବି ମତେ ଥଣ୍ଡା ଜୋରେ ଦେହ ଖରାପ ହୁଏ। ଏସବୁ କୃପା କେମିତି ମିଳିଲା? ଭଗବାନଙ୍କ ପାଇଁ। ଆଉ ଗୋଟେ ମୋ ସହିତ ଗୋଟେ ମାନେ ବଡ ଏକ୍ସପିରିଏନ୍ସ କଣ ଜାଣିଛନ୍ତି? ଗୋଟେ ଥର ମଙ୍ଗଳବାର ହେଇଥାଏ, ମୁଁ ଭୋରୁ ଉଠିଲି, ଠାକୁରଙ୍କୁ ପୂଜା କଲି, ଘରେ ସୁନ୍ଦରକାଣ୍ଡ ପଢିଲି, ନାମ ଜପ କରେ, ରାମଙ୍କର ରକ୍ଷା ସ୍ତୋତ୍ର ଜପ କରେ, ରାମ ସ୍ତୁତି, ରାମଙ୍କର ବନ୍ଦନା ଜପ କଲି। ମୁଁ ସେତେବେଳେ ଆଗରୁ ଧଳା ଅରଖ ପତ୍ରରେ 108 ପତ୍ର ନେଇକି ମାଳ ଦିଏ ହନୁମାନଙ୍କ ମନ୍ଦିରରେ। ସେମିତି ଖୁସିରେ ସବୁ ମଙ୍ଗଳବାର ଶନିବାର ନେଇକି ଯାଏ। ସେତେବେଳେ ମୁଁ ଜବ୍ ହେଇନଥିଲା କଥା ମୁଁ କହୁଛି। ସବୁବେଳେ ଯାଏ ଖୁସିରେ, ସେଠି ଫୁଲ ଥାଏ, ବହୁତ ଜଣ ଆସିକି ଫୁଲ ଦେଇଥାନ୍ତି, ମୁଁ ଫୁଲ ମାଳ କରେ। କିନ୍ତୁ ମୁଁ ଘରୁ ମାନେ ପତ୍ରର 11ଟି ପତ୍ରର ମାଳ କରିଛି, ଆଉ ଘରେ ଫୁଲ ଥିଲା, ସେଇ ଫୁଲକୁ ମାଳ କରିକି ଯେତେବେଳେ ଗାଡି ବାହାର କରେ, ମତେ ସେଦିନ କେମିତି ଗୋଟେ ଅଲଗା ଫିଲ୍ ହଉଥାଏ। ମଙ୍ଗଳବାର ହେଇଥାଏ ସେଦିନ। ମୁଁ ସବୁଦିନ ରାମଚରିତ ମାନସ ପଢେ, ସୁନ୍ଦରକାଣ୍ଡ ପଢେ। ଭାବନ୍ତୁ ଭଗବାନଙ୍କର କେତେ ଦୟା, କେତେ କୃପା, ଆପଣ ନିଜେ ଶୁଣନ୍ତୁ। ମୁଁ ଯେତେବେଳେ ଗାଡି ବାହାର କରେ, ତ ମୋ ଗାଡିର ଆଗର ଯୋଉ ଶଙ୍ଖା ଥିଲା, ଗୋଟେ ପଟ ଶଙ୍ଖାଟି ତୁଟିଗଲା। ମୋ ସେଠି ଲାଗିଲା ମାଇଣ୍ଡରେ ଯେ କିଛି ଗୋଟେ ଅସୁବିଧା ଆଜି ହବାର ଅଛି। ତ ସେଦିନ ମୁଁ ମନ୍ଦିର ଗଲି। ମନ୍ଦିରରୁ ଆସିଲା ବେଳକୁ ହଠାତ୍ ମୋ ଗାଡିରୁ ତେଲ ସରିଗଲା। ମୁଁ ଅଧା ବାଟରୁ ପୁଣି ଯାଇକି ଗୋଟେ ଜାଗାରେ ତେଲ ପକେଇଲି। ମନ୍ଦିରରେ ଭଲସେ ପୂଜା କଲି, ମାଳ ଦେଲି, ପ୍ରଭୁଙ୍କ ଆଗରେ ନାମ ଜପ କଲି, ବାସ୍ ଆସିଲି। ଆସି ସାରିକି ମତେ ତେଲ ସରିଗଲା। ତାପରେ ମତେ ମାର୍କେଟ ଯିବାର ଥିଲା। ମୁଁ ଖାଇ ପିଇକି ଗଲି ମାର୍କେଟ। ମାର୍କେଟ ଗଲା ବେଳକୁ ଯୋଉଠି ଆମର ଗୋଟେ ମଶାଣି ଅଛି, ମଶାଣି ପୁରା ସେଇଠି। ହୁଏତ ମୋର କିଛି ମାନେ କର୍ମ ଥିଲା, ମତେ ସିନା ପଡିବାର ଥିଲା, ଯୋଗକୁ ସେଦିନ ମଙ୍ଗଳବାର ଥିଲା। ମୋ ଆଗ ସ୍କୁଟିର ଆଗ ଚକର ମଡଗାଡିଟା ହଠାତ୍ ଖସିଗଲା, ମାନେ ଚକା ପୁରା ବେଣ୍ଡ ହେଇଗଲା। ସ୍ପିଡରେ ଗାଡି ଯାଉଥିଲା, ହଠାତ୍ ଆଗ ଚକା ଷ୍ଟପ୍ ହେଇଗଲା, କାହିଁକିନା ମଡଗାଡିଟା ଚକାରେ ପଶିଗଲା। ଗାଡି ଆଗ ହଠାତ୍ ସ୍ପିଡରେ ଯାଉଥିଲା, ପୁରା ଥପକିନା ପଡିଗଲା। ମୁଁ ପୁରା ଓଲଟିକି ପଇଲି, ପୁରା ଯେମିତି ଉଡିକି ପଡନ୍ତି, ଉଡିକି ପଇଲି। ସାମାନ୍ୟ ଖଣ୍ଡିଆ ତ ଦୂରର କଥା, ଗୋଟେ ମାନେ କିଛି ବି ହେଇନଥିଲା। ମତେ ଆସିକି ଲୋକ ଉଠେଇଲେ, ମୁଁ ଗାଡି ଉଠେଇଲେ। ମୁଁ ସେଇଠି ଭଗବାନଙ୍କୁ କହିଲି, ଜଷ୍ଟ ମନ୍ଦିର ଯୋଉ ଗାଁକୁ ଯାଏ, ତା ଆଗକୁ ଜଷ୍ଟ ଗୋଟେ ମଶାଣି ଅଛି, ମଶାଣି ସାମ୍ନାରେ ମୋର କିଛି କର୍ମ ଥିଲା, କିଛି ଭୋଗିବାର ଥିଲା। ଭଗବାନ ଦେଖନ୍ତୁ, ମାନେ କହନ୍ତିନି, କେତେ ବଡ ବିପଦରୁ ମତେ ରକ୍ଷା କରିଦେଲେ। ଜୀବନରେ ମୁଁ ଦୁଇଥର ପଡିଛି। ଗୋଟେ ଥର ଅଫିସ ଗଲା ପୂର୍ବରୁ, ଆଉ ଅଫିସ ଗଲା ବେଳକୁ ଥରେ ସକାଳେ କାଦୁଅ ହେଇଥିଲା, ସ୍କୁଟି ଖସିଯାଇଥିଲା। ସେଥରକ ପୁରା ପଡିଥିଲି ଯେ ପୁରା ଆଣ୍ଠୁ ସବୁ ଖଣ୍ଡିଆ ହେଇଯାଇଥିଲା। ସେଥରକ ମୋର କିଛି ବି ହେଲାନି। ମୁଁ ଜାଣିଲି ଭଗବାନ କେତେ, ମାନେ ଆମେ ସବୁବେଳେ ଭାବେ ଯେ ଭଗବାନ ଏମିତି କରିଦେଲା, କିନ୍ତୁ ଏଇଟା ମନରେ ଭାବିବା କଥା ଯେ କିଛି ବଡ ଆକାରରେ ହବାର ଥିଲା, ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ। ମୁଁ ଫିଲ୍ କରିଛି ଭଗବାନଙ୍କୁ, ମତେ ବହୁତ ଜାଗାରେ ବଞ୍ଚେଇଛନ୍ତି। ତ ଆପଣ ମାନେ ବି ଭଗବାନଙ୍କୁ ପୂଜା କରନ୍ତୁ, ଭଗବାନଙ୍କୁ ଜପ କରନ୍ତୁ। କିଛି ନହେଲେ ଆପଣଙ୍କର ଯୋଉ ଭଗବାନ ଆପଣଙ୍କୁ ଅତି ପ୍ରିୟ। ମୁଁ ମହାବୀର ତ, ମୁଁ ହନୁମାନ ତ ଏତେ ମାନେ ଭକ୍ତିର ସାଗର ସେ। ଯଦି ଜୀବନରେ କିଏ କାହାଠୁ ଭକ୍ତି ଶିଖିବାର ଅଛି, ତ ହନୁମାନଙ୍କ ଠାରୁ ଶିଖ। ସବୁବେଳେ ସ୍ଥିର ରାମଙ୍କ ନାମ ଜପ। ଆଜିକାଲି ଯୁଗରେ ଯୋଉ ଭଳିଆ ସିଚୁଏସନ ଆସୁଛି, ଯେତେ ରୋଗ, ମାନେ କେତେ ପ୍ରକାର ଜିନିଷ ଆସୁଛି, ସିଚୁଏସନ କେତେ ପ୍ରକାର, କିଏ ଶରୀର ପାଇଁ ଦୁଃଖୀ, କିଏ କ୍ୟାରିୟର ପାଇଁ ଦୁଃଖୀ, କିଏ ସବୁଥିରେ ଅଶାନ୍ତି, ଦୁଃଖୀ। କିନ୍ତୁ ଯିଏ ଥରେ ଭଗବାନଙ୍କୁ ମାନେ ଚିହ୍ନିଗଲା, ଭଗବାନଙ୍କର ମାୟା ଜାଣିଦେଲା, ଜୀବନରେ ସବୁବେଳେ ସୁଖୀ। ଯେକୌଣସି ପରିସ୍ଥିତି ଆସୁ, ସେ ଖୁସିରେ ହିଁ ରହିବ। ଖୁସି ରହିବା ପାଇଁ କି ପଇସା କିଛି ମ୍ୟାଟର କରେନି। ଯାହାର ମନ ଶାନ୍ତି ଥବ, ଯିଏ ଶାନ୍ତିପୂର୍ଣ୍ଣ ଲୋକ ଥବ, ସବୁ ସିଚୁଏସନରେ ଶାନ୍ତିରେ ରହିବ, ଖୁସିରେ ରହିବ। ବଡ ବଡ ସିଚୁଏସନକୁ ଭଗବାନ ମତେ ଏତେ ଶକ୍ତି ଦେଇଥିଲେ ଯେ ରିସେଣ୍ଟଲି ମୋ ସହିତ ଗୋଟେ ଏମିତି ଘଟଣା ଘଟିଲା, ଯୋଉଟାକୁ ମୁଁ ଏବେ ସେୟାର କରୁନି, ପରେ କେବେ କରିବି, ଯେତେବେଳେ ଗୋଟେ ଜିନିଷର ରେଜଲ୍ଟ ଆପଣଙ୍କୁ ଦେଖେଇବି ପୁରା ପ୍ରୁଫ ସହିତ, ସେତେବେଳେ ଆପଣ ଜାଣିପାରିବେ ଯେ ଭଗବାନ କେତେ। ବହୁତ ସାରା ଜିନିଷ ଅଛି, କିନ୍ତୁ ଏବେ କିଛି କହିବିନି, ସବୁ ଜିନିଷ ଆପଣଙ୍କୁ ରିଆଲିଟିରେ ଦେଖେଇବି। ମତେ ଏତେ ଶକ୍ତି ଦେଇଥାନ୍ତି, ସେ ସିଚୁଏସନକୁ ମୁଁ ପୁରା ଶାନ୍ତିପୂର୍ଣ୍ଣ। ମତେ ମୋ ଭଉଣୀ ମାନେ ସବୁ କହୁଥାନ୍ତି, କଣ ଏମିତିଆ ପରିସ୍ଥିତିରେ ତୁ ପୁରା ଶାନ୍ତ, କଣ ଠାକୁରଙ୍କୁ ପୂଜୁଛୁ, ଠାକୁର କଣ କରିବେ? ମୋର ପୂଜା ଚାଲିଥାଏ ଯେତେବେଳେ, ପୂଜାକୁ ମୁଁ ସଂକଳ୍ପ ପୂଜାକୁ 11 ଦିନ କମ୍ପ୍ଲିଟ ବି କରିପାରିଲିନି। ଗୋଟେ ଦିନ ଥିଲା, ଭଗବାନ ହୁଏତ ଚାହିଁଲେନି, ମୁଁ କରିପାରିଲିନି। କିନ୍ତୁ ସେ ଇଚ୍ଛା ମୋର ଦୃଢ ବିଶ୍ୱାସ ଥିଲା। ତାପରେ ମୋ ସହିତ ଯିଏ ଯେତେ ଯାହା କଲା, ମୁଁ ବାସ୍ ହାତ ଟେକିଦେଲି, ତମେ ଯାହା କରୁଛ କର, ତମେ ଯାହା କରିବ ମୁଁ ଆକ୍ସେପ୍ଟ କରିବି। ମୋର ଏଇଟା ଇଚ୍ଛା ଥିଲା, ତୁମ ଇଚ୍ଛା। ଲାଇଫରେ ମୁଁ ସେଇ ଗୋଟିଏ ଜିନିଷ ତାଙ୍କୁ ସଂକଳ୍ପ କରି ମାଗିଥିଲି, ଯୋଉଟାକି ମୋ ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୋ ଇଚ୍ଛା ପୂର୍ଣ୍ଣ କରିଦେଲି। ମୁଁ ସବୁବେଳେ ଏତିକି କହେ, ପ୍ରଭୁ ମତେ ଭଲ ବାଟ ଦେଖାଅ, ଯେମିତି ମୁଁ ଗୋଟେ ଭଲ ପଥରେ ଯାଇକି ଆପଣଙ୍କୁ ପାଇପାରିବି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିପାରିବି। ମୋ ମନରୁ ରାଗ ରୁଷା ଏସବୁ ଜିନିଷ ବାହାର କରିଦିଅ। ଏବେ ମୋ ମାଇଣ୍ଡ ବହୁତ ଚେଞ୍ଜ ହେଇଗଲାଣି। ମୁଁ ସବୁ କ୍ଷେତ୍ରରେ ଆଗ ପଜିଟିଭ ଦେଖେ। ହଁ, କହିଲା ତ କହିଲା, ହଁ ଛାଡ଼ିଦିଅ, କିଏ ସେ କଥା ଭାବିକି ଏତେ ଟେନସନ ନବ, ଓଲଟି ମାନେ ପ୍ରେଜେଣ୍ଟ ଟାଇମ ହିଁ ନଷ୍ଟ ହେଇଯିବ। ତ ଯଦି ଆପଣଙ୍କର ଇଚ୍ଛା କୌଣସି ଜିନିଷ ପୂର୍ଣ୍ଣ ହଉନି, ନିଜକୁ ଚେଞ୍ଜ କରନ୍ତୁ। ନିଜକୁ ଚେଞ୍ଜ କରିବା ସହିତ ଆପଣ ଟେକ୍ନିକ ଲଗେଇଲେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହବ। ଆପଣ ଭଗବାନଙ୍କୁ ପୂଜିଲେ, ସଂକଳ୍ପ କଲେ, ବିନା ମାନେ ଜାଣିଛନ୍ତି ନା, ବିନା ପୂଜାରେ କେବଳ ଲୋକଙ୍କ ସେବା ଦ୍ଵାରା ଗୋଟେ ଭଲ ମଣିଷ ସବୁ କିଛି ପାଇପାରିବ। ବିନା ପୂଜାରେ କିଛି ନାହିଁ, ତାକୁ ପୂଜା କରିବାକୁ ପଡିବ ନାହିଁ, କିଛି ଉପାୟ ଲଗେଇବାକୁ ପଡିବନି। ଯଦି ପ୍ରଭୁଙ୍କ ନାଁ ଟିକେ ଜପିଦେଲା ତ ବହୁତ ହି ଭଲ, ପାର ପାଇଯିବ ଏ ଭବସାଗରରୁ। ଏଇସବୁ ଟେକ୍ନିକ ବହୁତ କାମ ଦିଏ ଜୀବନରେ। ବହୁତ ଛୋଟ ଛୋଟ କଥା, ନିଜକୁ ପରିବର୍ତ୍ତନ କଲେ ସବୁ କିଛି ଠିକ ହେଇଯିବ। କିନ୍ତୁ ହଁ, କିଛି ଲୋକ କୁହନ୍ତି ଭଜନ କରୁଛୁ, ନାମ ଜପ କରୁଛୁ, କିନ୍ତୁ କିଛି ତ ହଉନି। ବହୁତ କିଛି ହଉଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ବାଉଁଶ ଗଛରେ ବାହାରିବା ପୂର୍ବରୁ କେତେ ଟାଇମ ନିଏ, ଗୋଟେ ଗଛ ବଡ ହେବା ପୂର୍ବରୁ କେତେ ଟାଇମ ନିଏ, ସେ ତା ତଳେ ଚେରକୁ ବଢଉଥାଏ, ତାପରେ ହଠାତ୍ କିନା ବୁମ୍। ସେମିତି ଆପଣଙ୍କର ପୂର୍ବ ଜନ୍ମର କର୍ମକୁ, ପାପକୁ କାଟିଲେ ତ, ଯଦି ଗୋଟେ ଜିନିଷର ମୂଲ୍ୟ ହେଇଥିବ 50 ଟଙ୍କା, ଆପଣ 2 ଟଙ୍କା ଦେବେ, କିଛି ଜଣା ପଡିବ? ଆପଣଙ୍କର ଭଜନର ପାୱାର ବଢିଲେ ଭଜନ ଆପଣଙ୍କ ପାପକୁ କାଟି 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 ଲାଷ୍ଟକୁ ଆପଣ ଚମତ୍କାର ଦେଖିବେ। କିନ୍ତୁ ସେ ପର୍ଯ୍ୟନ୍ତ ଭୁଲ କାମ କରନ୍ତୁ ନାହିଁ। ଆପଣ ଠିକ ସେ ଜାଣିଛନ୍ତି, କାହିଁକିନା ଆପଣଙ୍କ ବିବେକ କହେ କୋଉଟା ଭୁଲ କୋଉଟା ଠିକ। ତେଣୁ ଭାବି ଚିନ୍ତିକି କାମ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ କେତେ ସାରା ପ୍ରଭୁଙ୍କର ନାଁ ଲେଖିଛି। ମୁଁ ବି ସେତେବେଳେ ଅଜ୍ଞାନୀ ଥିଲି ନା, ଜାଣିପାରୁନଥିଲି। ମୁଁ ବି କନଫ୍ୟୁଜ ହୁଏ, ସୀତାରାମ ଲେଖିବି ନା ରାମଙ୍କ ନାଁ ଲେଖିବି। ପ୍ରଥମେ ମୁଁ କିଛି ଦିନ ସୀତାରାମ ଲେଖିଲି, ଦେନ୍ ମୁଁ ରାମଙ୍କର ନାମ ଲେଖିଲି। ରାମଙ୍କ ନାମ ମାନେ ଏମିତି ବହୁତ ସାରା। ଦେଖନ୍ତୁ, ଶ୍ରୀରାମ ଲେଖିଲି ମଝିରେ, ପୁଣି ତାପରେ ପୁଣି ରାମ ଲେଖିଲି। ମୁଁ ବି କନଫ୍ୟୁଜ ହୁଏ, ନୂଆ ନୂଆ ସେତେବେଳେ ଭକ୍ତି କରୁଥିଲି ନା, ଜାଣିନଥିଲି। ବାସ୍ ବସିବି, ମୁଁ ମନ ଇଚ୍ଛା ଯେତେ ପାଇବ ଲେଖେ, କିଛି ମାନେ ୱିଶ ମାଗେନି। ସେଥିପାଇଁ କି ମୁଁ ଏଇଟା ସବୁ ଟାଇମରେ ଲେଖେ, ପିରିୟଡ ଟାଇମରେ ଲେଖେ। ସେଥିପାଇଁ ମୁଁ ଆଉ ଗୋଟେ ଖାତା ବନାଇଛି, ଯୋଉଟା କେବେ ପ୍ରପରଲି ଠାକୁରଙ୍କ ପାଖରେ ରହିବ। ଦେଖନ୍ତୁ, କେତେ ସାରା ରାମଙ୍କର ନାଁ ଲେଖିଛି। ତ ଆପଣମାନେ ବି ଲେଖନ୍ତୁ ଏବଂ ଚମତ୍କାର ଦେଖିବେ। ବେଶୀ ନାହିଁ, ଦିନକୁ କେତେ କଣ ଲେଖିବେ ସେଟା ମୁଁ ଆପଣଙ୍କୁ କହିଦେବି। ଆପଣ ଭାବୁଥିବେ ଖାଲି କହୁଛନ୍ତି କିନ୍ତୁ ନିଜେ ଆପଣାଉଛନ୍ତି। ହଁ, ମୁଁ ଆପଣେଇକି ନିଜ ଲାଇଫର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ବହୁତ କିଛି ଆପଣଙ୍କୁ ମିଳିଯିବ, ଆପଣଙ୍କ ଏକ୍ସପେକ୍ଟେସନ ଠୁ ବାହାର ଜିନିଷ ଆପଣଙ୍କୁ ମିଳିବ, କେବଳ ଭଗବାନଙ୍କର ଭକ୍ତିରେ, ଭଗବାନଙ୍କର ନାମରେ। ଆଉ ବିଶେଷ କିଛି କରିବା ପାଇଁ ପଡିବନି, ନିଜକୁ ଖାଲି ପରିବର୍ତ୍ତନ କରିବା ପାଇଁ ପଡିବ। ଏବେ ଆସନ୍ତୁ ପୁରା ଟପିକ ଉପରକୁ ଯିବା ଯେ କେମିତି ଆପଣ ନାମ ଜପ କରିବେ ବା ସରି ନାମ ଜପ ଲେଖିବେ। ଆପଣ ଗୋଟେ ଡାଏରୀ ବନେଇଦେବେ, ଡାଏରୀ ନହେଲେ ଗୋଟେ ପ୍ଲେନ ହଉ, ଗାର ପକିଆ କାଗଜ ହଉ, ଖାତା ବନେଇଦେବେ। ତାକୁ ଆପଣ ଠାକୁରଙ୍କ ଘରେ ରଖିବେ। ଯଦି ଗୋଟେ ସଂକଳ୍ପିତ ଭାବେ ଆପଣ ଚାହୁଁଛନ୍ତି ଆପଣଙ୍କ ୱିଶ ମାନେ ଫୁଲଫିଲ କରିବା ପାଇଁ କି, ତ ଆପଣ କଣ କରିବେ ନା, ସେ ଡାଏରୀ ବା ସେ ଖାତାରେ ଗୋଟେ ରେଡ୍ ପେନ୍ ରଖିଥିବେ। ଆପଣ ଗୋଟେ ମଙ୍ଗଳବାରଠୁ ଷ୍ଟାର୍ଟ କରିବେ। ମୁଁ ଜାଣିବାରେ ଡେଲି ଲାଇଫରେ ଲେଖିବାଟା ବହୁତ ବେଟର। ଡେଲି ଆପଣ 108 ଲେଖା ଲେଖନ୍ତୁ, ନହେଲେ ଡେଲି ଗୋଟେ ପେଜ ଲେଖା ଲେଖନ୍ତୁ। ଯଦି ଆପଣ ଡେଲି 108 ଲେଖା ଲେଖିବେ, 12ଟା ରୋ 9ଟା କଲମରେ ହେଇଯିବ, ଗଣିବା ପାଇଁ ପଡିବନି। ଡେଲି 12ଟା ରୋ 9ଟା କଲମ ଏମିତି ବନେଇକି ଲେଖିପାରିବେ। କିନ୍ତୁ ସଂକଳ୍ପିତ କିଛି ଗୋଟେ ଇଚ୍ଛା ପୂର୍ଣ୍ଣ ପାଇଁ, ମନେକର ଆପଣ 45 ଡେ ପାଇଁ କଲେ କିମ୍ବା 21 ଡେ ପାଇଁ କଲେ କିମ୍ବା 11 ଡେ ପାଇଁ କଲେ, ମୋ ଜାଣିବାରେ 45 ଡେ ବହୁତ ହି ଭଲ। ଆପଣ କିମ୍ବା 21 ଦିନ କରିବେ। ଆପଣ ସେ ଖାତାରେ ଠାକୁରଙ୍କ ପାଖରେ ବସିଯିବେ। ପ୍ରଥମେ ଭଗବାନଙ୍କର ଜୟକାରା ଲଗେଇବେ ଗୋଟେ ପେଜର, ଏଠି ପ୍ରଭୁଙ୍କର ନାଁଟି ଲେଖିବେ, ଜୟ ଶ୍ରୀରାମ କିମ୍ବା ଜୟ ଶ୍ରୀ ସୀତାରାମ। ତାପରେ ଆପଣ କିଛି ନାହିଁ, ଗୋଟେ ପେଜ ଏପଟ ଫାଳ, ଯଦି ଆପଣ ଇଚ୍ଛା ପୂର୍ଣ୍ଣ ପାଇଁ କରୁଛନ୍ତି ସଂକଳ୍ପିତ ଭାବରେ, ଗୋଟେ ପେଜ ଲେଖିବେ, ଏପଟେ ଗୋଟେ ପେଜ ଲେଖିବେ। ଏ ଯୋଉ ସବୁ ଖାତାର ତଳେ ଏଠି ବି ଗୋଟେ ସ୍ପେସ୍ ଥିବ, ଏଇ ତଳେ ଯୋଉ ସ୍ପେସ୍ ଥିବ କିମ୍ବା ଉପରେ ସ୍ପେସ୍ ଥିବ, ସେଠି ଆପଣଙ୍କର ୱିଶଟାକୁ ଲେଖିବେ ସବୁଦିନ ଯେ ପ୍ରଭୁ ମୋର ଚାକିରି କରେଇ ଦିଅ, କିମ୍ବା ପ୍ରଭୁ ମୋର ଏଇ ଇଚ୍ଛାଟି ପୂର୍ଣ୍ଣ କରେଇ ଦିଅ। ଏଇ ଟାଇପର ଇଚ୍ଛାଟାକୁ ଆପଣ ଲେଖିବେ। ଗୋଟେ ଥର ଯୋଉ ଲେଖିବେ, ଗୋଟେ ଥର ଉପରେ ଭଗବାନଙ୍କର ଜୟକାରା ଲଗେଇବେ, ତାପରେ ଦି ଫାଳ ରାମ ନାମ ଲେଖିବେ, ମାନେ ଗୋଟେ ପେଜ ଏପଟ ଆଉ ସେପଟ, ପ୍ରତିଦିନ 45 ଦିନ ପର୍ଯ୍ୟନ୍ତ ହଉ, 21 ଦିନ ପର୍ଯ୍ୟନ୍ତ ହଉ କିମ୍ବା 11 ଦିନ ପର୍ଯ୍ୟନ୍ତ ହଉ। ଯଦି ସଂକଳ୍ପିତ ଭାବେ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ଏବଂ ବିନା ପିଆଜ ରସୁଣରେ ସାତ୍ୱିକ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ କରି ଦେଖିବେ, କେବଳ ଲେଖିବା ମାତ୍ରେ ହିଁ, 2 ପେଜ ଲେଖିବା ମାତ୍ରେ ହିଁ ଆପଣଙ୍କର ଇଚ୍ଛା ସଙ୍କଳ୍ପ ପୂଜା ହେବା ମଧ୍ୟରେ ପୂର୍ଣ୍ଣ ହେବ, ନାଇଁ ତ ପରେ ପୂର୍ଣ୍ଣ ହେଇପାରେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଦେହ ଖରାପ ଅଛି କି ଯାହା ବି ଅଛି, କାହିଁକିନା ରାମଙ୍କ ନାଁ ଶୁଣିଲେ ପ୍ରଭୁ ହନୁମାନ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ, ନିଶ୍ଚିନ୍ତ ଆପଣଙ୍କର କଥା ଶୁଣିବେ। ତେଣୁ ଏଇ ଉପାୟ ନିଶ୍ଚିନ୍ତ କରନ୍ତୁ, ଦେଖିବେ ରେଜଲ୍ଟ ପକ୍କା ମିଳିବ। ବିଶ୍ୱାସ କରିକି କରନ୍ତୁ। ମୋର ପ୍ରତ୍ୟେକ ଷ୍ଟେପରେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ ବୋଲିକି ଆଜି ଭଗବାନ ମତେ ବହୁତ ମୋ କଥା ଶୁଣିଛନ୍ତି। କାହିଁକିନା ମୁଁ ବିଶ୍ୱାସ ରଖେ, ସୃଷ୍ଟି ପ୍ରଳୟ ହେଇଯାଉ, ମତେ କହିବେ ତୁ କଣ ପାଇଁ ଟେନସନ, ମୁଁ ଟେନସନ କାହିଁ ନେବି, ଦେଖ କଣ ହଉଛି, ଭଗବାନଙ୍କ ଉପରେ ଭରସା ରଖ। ତ ଆପଣ ବି ସେ ଜିନିଷ ରଖନ୍ତୁ। ଯଦି ଆପଣ ଅସ୍ଥିର ହେବେ, କାହିଁକି ହେଲାନି, କେବେ ହବ, ହାଉ ଉପରେ ଫୋକସ କରିବେ, କେମିତି ହବ ଫୋକସ କରିବେ ଯଦି, ତାହେଲେ ଗଲେ ଆପଣଙ୍କର ଇଚ୍ଛା ହବନି। କିନ୍ତୁ ବିଶ୍ୱାସ ରଖିକି କରନ୍ତୁ, 100% ହବ। କମେଣ୍ଟରେ ଜୟ ଶ୍ରୀ ରାମ ନିଶ୍ଚିନ୍ତ ଲେଖାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମୁଁ ତ କେବେ କୁହେନି ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ, ମୋର ମନେ ପଡେନି କହିବା ପାଇଁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଏବେ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀ ରାମ।